ପବିତ୍ର ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ପାଳନ ଅବସରରେ ବାଲେଶ୍ୱର ଗଡ଼ଗଡ଼ିଆ ଛକ ନିକଟ ସଞ୍ଜୟ ହାଇଟ୍‌ସ ହାଉସିଂ ସୋସାଇଟିରେ ସ୍ୱତନ୍ତ୍ର ଅନୁଷ୍ଠିତ ହୋଇଯାଇଛି। ସୋସାଇଟିର ପ୍ରତ୍ୟେକ ଘରେ ବାଲ ଗୋପାଳଙ୍କ ପୂଜାର୍ଚ୍ଚନା ସହିତ ଜନ୍ମୋତ୍ସବ ପାଳନ କରାଯାଇଥିଲା। ପରେ ନନ୍ଦୋତ୍ସବ ପାଳନ ନେଇ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭଗବାନ କୃଷ୍ଣଙ୍କ ଶୈଶବ ରୂପକୁ ସୁସଜ୍ଜିତ ଦୋଳିରେ ବସାଇ ପୂଜାର୍ଚ୍ଚନା କରାଯାଇଥିଲା। ଭୋଗରାଗ ସହିତ ନବଜନ୍ମିତ ଶିଶୁଙ୍କ ଉଦ୍ଦିଷ୍ଟ ବିଭିନ୍ନ ସାମଗ୍ରୀ ଉପହାର ସ୍ୱରୂପ ପ୍ରଦାନ କରାଯାଇଥିଲା। ଏହି ଅବସରରେ ସଞ୍ଜୟ ହାଇଟ୍‌ସ ହାଉସିଂ ସୋସାଇଟିର ପରିବାର ସଦସ୍ୟମାନଙ୍କ ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କ ଆଧାରିତ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। କାର୍ଯ୍ୟକ୍ରମରେ ସୋସାଇଟି ପରିସରରେ ଏକ ଭାବାବେଗମୟ ପରିବେଶ ସୃଷ୍ଟି ହୋଇଥିଲା। ଦୀର୍ଘ 12 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଏହି ଉତ୍ସବ ପାଳିତ ହେଉଥିବା ଆୟୋଜକମାନେ କହିଥିଲେ। ଏଥିରେ ସମସ୍ତେ ବେଶ୍ ହର୍ଷ ଉଲ୍ଲାସର ସହିତ ଭକ୍ତିମୟ ପରିବେଶ ମଧ୍ୟରେ ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବକୁ ପାଳନ କରିଥାନ୍ତି ବୋଲି ସେମାନେ ସୂଚନା ଦେଇଥିଲେ। କବିତା ବାହେଟି, ଅଲିସା ସିଂ, ସବିତା ଖଣ୍ଡେଲୱାଲ, ପୁଷ୍ପା ଖଣ୍ଡେଲୱାଲ, ବବି ଖଣ୍ଡେଲୱାଲ, ସୁପ୍ରିୟା ପୁରୋହିତ, ନେହା ଡ୍ରାବିବାଲା, ରାଧା ଖଣ୍ଡେଲୱାଲ, ରାଖୀ ମୋଦି ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
मैं कविता बाहेती। आज हम लोग संजय हाइट्स के सभी मेंबर्स मिलके जो जन्माष्टमी गई थी अपनी 26 अगस्त को, तो उसके उपलक्ष्य में नंद उत्सव मना रहे हैं यहाँ पे। आज हम लोगों ने बहुत कुछ तैयारियां की है, तो सारे जो भी बिल्डिंग के हमारे लड्डू गोपाल जी हैं, वो सब आज नीचे पधारे हैं। उसके साथ हमारी झांकियाँ बनी है पूरे ब्रह्मांड की, जिसमें ब्रह्मा, विष्णु, उन लक्ष्मी नारायण भगवान, शिव पार्वती, राधा कृष्ण, गणेश जी, शुभ लाभ रिद्धि सिद्धि के साथ में तो सभी झांकियां हम लोगों ने बनाई है। इसके साथ ही हमने कुछ परफॉर्मेंस भी रेडी की है नंद उत्सव के लिए, जिसमें हमारे छोटे बच्चे, बिल्डिंग की महिलाओं ने अपनी डांस प्रस्तुति दी है। कि ऐसे तो कृष्ण जन्म के बाद से हर दिन ही नंद उत्सव मनाया जाता है लगभग एक सप्ताह तक। आज संजय हाइट में हम लोग इसको आज सेलिब्रेट कर रहे हैं। 10 सालों से हम लोग मना रहे हैं। बिल्कुल बिल्कुल।
ज्यादा मनाएंगे, इससे बड़ा।
और जोर शोर से हम लोगों की इच्छा है इसको और जोर शोर से आगे मनाएं हम। इसमें सारे जितने भी हमारे बिल्डिंग के मेंबर हैं, सबका पार्टिसिपेशन रहता है। सारी फैमिलीज आती है हमारे। अभी प्रसाद की व्यवस्था रहती है हमारी बाद में, तो सब नीचे आएंगे अभी प्रसाद लेने के लिए।
ମୋ ନାଁ ସସ୍ମିତା ପଟ୍ଟନାୟକ। ଏଇଟା ତ ମୁଁ ସଞ୍ଜୟ ହାଇଟ୍କୁ ସବୁ ବର୍ଷ ଏଇଟା ପାଳନ କରାଯାଏ। ତ ସଞ୍ଜୟ ହାଇଟ୍ର ସମସ୍ତଙ୍କୁ ମୁଁ ଏଇଟା ଗୋଟେ ଧନ୍ୟବାଦ କରିବି ଯେ ଏଇଟା ବହୁତ ଭଲ ଗୋଟେ ପ୍ରୋଗ୍ରାମ୍ କରୁଛନ୍ତି, ଯାହାଫଳରେ କି ଆମେ ନିଜ ନିଜର ପରଫର୍ମାନ୍ସ ଏଠି ପରଫର୍ମ କରିପାରୁଛୁ, ଦେଇପାରୁଛୁ ପରଫର୍ମାନ୍ସ। ତ ମୁଁ ଆଜି ଏଇ ଗେଟଅପ୍ରେ ଅଛି, ଗୋଟେ ବିଷ୍ଣୁ ଅବତାର ଧାରଣ କରିଛି, ତ ସେଥିପାଇଁ ମୁଁ ବହୁତ ଖୁସି। ମୁଁ ଏଠି ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଅଧର୍ମର ସବୁବେଳେ ନାଶ ହେଉ, ଧର୍ମର ସବୁବେଳେ ଜୟ ହେଉ। ତ ମୁଁ ସେଥିପାଇଁ ଏଇ ଗେଟଅପ୍ରେ ବିଷ୍ଣୁ ଅବତାର ହେଇକି ଆସିଛି। ତ ଗୋଟିଏ ଶ୍ଲୋକ ହିଁ ମୁଁ ଗାଇବାକୁ ଚାହୁଁଛି, ସେଇଟା ସମସ୍ତଙ୍କୁ ଜଣାଥିବ, କିନ୍ତୁ ଆଜିକାଲି ଯୁଗରେ ତ ସଂସ୍କୃତି ଉପରେ ସମସ୍ତେ ଭୁଲିଗଲେଣି, ନିଜ ନିଜର ସଂସ୍କୃତି, ନିଜ ନିଜର ପରମ୍ପରା ସମସ୍ତେ ଭୁଲିଗଲେଣି। ତ ମୁଁ ଗୋଟିଏ ଶ୍ଲୋକ ଗାଉଛି। यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहं, परित्राणाय साधूनां विनाशाय च दुष्कृतां, धर्म संस्थापनार्थाय संभवामि युगे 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 युगे। ଧନ୍ୟବାଦ।